ରେଳ ଷ୍ଟେସନଠାରେ ଅଟକିବା ସମୟରେ କାହିଁକି ବନ୍ଦ ହୋଇନଥାଏ ଟ୍ରେନ୍ ଇଞ୍ଜିନ୍? ଆସନ୍ତୁ ଏହା ଜାଣିବା। ଜାଣନ୍ତୁ ଏହାର କାରଣ। ଆପଣ ଦେଖିଥିବେ, ଯେତେବେଳେ କୌଣସି ଟ୍ରେନ୍ ରେଳ ଷ୍ଟେସନଠାରେ ଆସି ପହଞ୍ଚେ କିମ୍ବା ଏହା କୌଣସି ରହଣି ସ୍ଥଳ ନିକଟରେ ଅଟକିଥାଏ, ସେତେବେଳେ ଏହାର ଇଞ୍ଜିନ୍ ଚାଲୁ ରହିଥାଏ। ଗୋଟିଏ ଟ୍ରେନ୍ କୌଣସି ରେଳ ଷ୍ଟେସନଠାରେ ଯେତେଦିନ ଅଟକି ରହୁନା କାହିଁକି, ସେତେଦିନ ପର୍ଯ୍ୟନ୍ତ ଲୋକ ପାଇଲଟ ଟ୍ରେନ୍ ଇଞ୍ଜିନ୍ ବନ୍ଦ କରିନଥାନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଟ୍ରେନ୍ ବ୍ରେକ୍ ସିଷ୍ଟମ୍। ରେଳଗାଡ଼ିରେ ବ୍ୟବହୃତ ହେଉଥିବା ଟ୍ରେନ୍ ବ୍ରେକ୍ ପ୍ରେସର ସିଷ୍ଟମ୍ ଦ୍ୱାରା କାମ କରିଥାଏ। ଟ୍ରେନ୍ ବ୍ରେକ୍ ମଧ୍ୟରେ ସର୍ବଦା ପ୍ରେସର ବନାଇ ରଖିବା ସର୍ବଦା ଆବଶ୍ୟକ। ଯଦି ଏହା କରାନଯାଏ, ତାହେଲେ ଟ୍ରେନ୍ କୌଣସି ସ୍ଥାନରେ ଅଟକିବାକୁ ହେଲେ ଏଥିରେ ବ୍ରେକ୍ ଲଗାଇବାକୁ କଷ୍ଟକର ହୋଇପାରେ। ଏଭଳି ପରିସ୍ଥିତିରେ ସଠିକ୍ ବ୍ରେକ୍ ସିଷ୍ଟମ୍ ଏବଂ ପ୍ରେସର ବଜାଇ ରଖିବା ପାଇଁ ଇଞ୍ଜିନ୍ ଚାଲୁ ରଖାଯାଏ। କାରଣ ଥରେ ବ୍ରେକ୍ ସିଷ୍ଟମ୍ ଖରାପ ହୋଇଗଲେ ଏହାକୁ ମରାମତି କରିବାକୁ ବହୁତ ସମୟ ଲାଗେ। ଯଦି ଇଞ୍ଜିନ୍ ବନ୍ଦ ହୋଇଯାଏ, ତାହେଲେ ଏହାକୁ ପୁନର୍ବାର ଷ୍ଟାର୍ଟ କରିବା ବହୁତ କଷ୍ଟକର। କାରଣ ବନ୍ଦ ହୋଇଯାଇଥିବା ଇଞ୍ଜିନ୍ ପୁନର୍ବାର ଷ୍ଟାର୍ଟ ହୋଇ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବା ଲାଗି 20 ମିନିଟ୍ ସମୟ ଲାଗିଥାଏ। ଏହି କାରଣରୁ ଇଞ୍ଜିନ୍ ଚାଲୁ ରଖିବାକୁ ଠିକ୍ ବୋଲି ବିଚାର କରାଯାଏ। ପ୍ରତ୍ୟେକ ଡିଜେଲ ଇଞ୍ଜିନ୍ ବ୍ୟାଟେରୀ ସହିତ ସଂଯୁକ୍ତ ହୋଇଥାଏ, ଯାହାର ଚାର୍ଜ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଇଞ୍ଜିନ୍ ଚାଲୁ ରହିଥିବା ବେଳେ ଏହି ବ୍ୟାଟେରୀ ଚାର୍ଜ ହୋଇଥାଏ। ଯଦି ଏହି ବ୍ୟାଟେରୀ ଚାର୍ଜ ହୋଇନଥାଏ, ତାହେଲେ ଟ୍ରେନ୍ ଇଞ୍ଜିନ୍ ସିଷ୍ଟମ୍ ବିଫଳ ହୋଇପାରେ। ଏହିସବୁ କାରଣରୁ ଟ୍ରେନ୍ ଇଞ୍ଜିନ୍ ସବୁବେଳେ ଚାଲୁ ରଖାଯାଏ।